ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଜନ୍ମମାଟି ମୟୂରଭଞ୍ଜକୁ ଦ୍ୱିତୀୟ ଥର ପାଇଁ ଗସ୍ତ କରି ଆଜି ପ୍ରଥମ ଦିନରେ ବାରିପଦା ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ ଅଲ୍ ଇଣ୍ଡିଆ ସାନ୍ତାଳୀ ଲେଖକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ସେ ତାଙ୍କର ବକ୍ତବ୍ୟରେ ଲେଖକମାନେ ହେଉଛନ୍ତି ଭାଷା, ସାହିତ୍ୟ ଏବଂ ସମାଜର ପ୍ରମୁଖ ସ୍ତମ୍ଭ। ଭାଷା ସାହିତ୍ୟର ସମୃଦ୍ଧି ବିନା ଦେଶ ବା ଜାତିର ପ୍ରଗତି ଅସମ୍ଭବ ବୋଲି କହିଛନ୍ତି। ଏହି ସମ୍ମିଳନୀରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁ, ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟ ରାଜସ୍ୱ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ବିଶିଷ୍ଟ ସାନ୍ତାଳୀ ଲେଖିକା ପଦ୍ମଶ୍ରୀ ଦମୟନ୍ତୀ ବେସ୍ରା ଏବଂ ଅଲ୍ ଇଣ୍ଡିଆ ସାନ୍ତାଳୀ ଲେଖକ ସମିତିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତେବେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ଆସି ପଶ୍ଚିମବଙ୍ଗର କଲେଇଗୁଣ୍ଡା ଏୟାର ଷ୍ଟ୍ରିପ୍ରେ ଅବତରଣ କରି ସେଠାରୁ ବାୟୁସେନାରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାରିପଦା ପୋଲିସ ଲାଇନ୍ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ସଭାସ୍ଥଳକୁ ଆସିଥିଲେ। ସେଠାରୁ ବାରିପଦା ସର୍କିଟ ହାଉସକୁ ଯାଇ କିଛି ସମୟ ବିଶ୍ରାମ କରିବା ପରେ ମଧ୍ୟାହ୍ନ ଭୋଜନ କରିଥିଲେ। ରାଷ୍ଟ୍ରପତିଙ୍କ ମଧ୍ୟାହ୍ନ ଭୋଜନରେ ଦେଶୀ ବଗଡ଼ା, ଉଷୁନା ଚାଉଳର ଭାତ, ତାୱା ରୋଟି, ଜହ୍ନି ତରକାରୀ, ପରିବା ସିଝା, ହରଡ଼ ଡାଲି, ସୋରିଷ, ପାଳଙ୍ଗ ଏବଂ ବଥୁଆ ଶାଗ, ସାଲାଡ଼, ପାମ୍ପଡ଼ ଓ ରସମଲେଇ ଆଦି ରହିଥିଲା। ପରେ ପରେ ମହାମହିମ ରାଷ୍ଟ୍ରପତି କୁଲିଅଣା ବ୍ଲକ ପାଣିଜିଆଠାରେ ନବନିର୍ମିତ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କରିବା ପରେ ରାଇରଙ୍ଗପୁର ପୁରକୁ ଗସ୍ତ କରିଛନ୍ତି। ବାରିପଦାରୁ ଦିଲ୍ଲୀପ ପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।